ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ଗାଁନେ ଦେଖବାର୍କେ ମିଲଲାନ ମରୁଡ଼ି ପରିସ୍ଥିତି। ଇ ବର୍ଷ ବରଷ ଆରମ୍ଭନୁ ଭଲ୍ ବର୍ଷା ହେଇଥିଲା। ବର୍ଷା ଦେଖିକରି ଚାଷୀ ଖୁସ୍ ବି ହେଇଥିଲେ। ଚାଷୀ ତାର ବରଷକର ପରିଶ୍ରମକେ ଅଜାଡ଼ି ଦେଇଥିଲା ଚାଷ ଜମିନେ। ସୁବର୍ଣ୍ଣପୁର ଜିଲ୍ଲାନେ ଇହାଦେ ବର୍ଷା ଅଭାବ ଲାଗି ଉଲୁଣ୍ଡା ବ୍ଲକ କୋଟସମଲେଇ ଅଞ୍ଚଳର ଜଳସେଚନ ବ୍ୟବସ୍ଥାନେ ଥିବାର ଚାଷ ଜମି ମାନକେ ଇହାଦେ ଶୁଖଲା ପଡ଼ଲାନ। ସୁରୁଖୁରୁନେ ଆରମ୍ଭ ହେଇଥିଲା ଚାଷ, ହେଲେ ଇହାଦେ ଶ୍ରାବଣନେ ଚାଷୀମାନଙ୍କୁ ବର୍ଷା ସାଜିଛେ ଦାଉ। କେନ୍ ଆଡ଼େ ଉଭାନ ହେଇଯାଇଛେ ବର୍ଷା। ସୁଖା ପଡ଼ିଗଲାନ ଚାଷ ଜମି। କେନୁ ମାଏଟ୍ ଫାଟିକରି ଆଁ କଲାନ ତ କେନୁ ସୁଖା ପଡ଼ିକରି ଟାଙ୍ଗରା ହେଇଗଲାନ। ଇହାଦେ ବର୍ଷା ଲାଗି ଆଗକେ ନାଇଁ ଆସିପାରବା ଚାଷୀଙ୍କର ଚାଷ କାମ। ଶୁଖଲା ଖେତକେ ଦେଖିକରି ମୁଡ଼େ ହାତ ଦେବାର୍କେ ବସଲାନ ଚାଷୀ, ମରବାର୍କେ ବସଲାନ ଚାଷ ଜମି। ଯଦି ଆଗକେ ଏନ୍ତା ବର୍ଷାର ଅଭାବ ଲାଗି ରହେବା ବେଲେ ଇଥର ଖରିଫ ଋତୁର୍ନେ ଚାଷୀ ମରୁଡ଼ି ପରିସ୍ଥିତିନେ ପଡ଼ବାରଟା ନିଶ୍ଚିତ। ଠିକ୍ ସେନ୍ତା ଋଣ କରି କରି ଚାଷ କରିଥିବାର ଚାଷୀ ବିଶେଷ କରି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଇହାଦେ ଟାନ୍ ଖରା ସାଙ୍ଗେ ବହୁତଟେ ଚାଷୀଙ୍କର ଜମିର ମ୍ୟାଟ୍ ଶୁଖି ପଡ଼ଲାନ। ଦୁସରା ଆଡ଼େ ବର୍ଷାର ଅଭାବନୁ କେନାଲ ମାନକେ ଭିଲ୍ ଜଳସ୍ତର କମି ଯାଉଛେ। ଇ ବର୍ଷ ଭଲ୍ ବର୍ଷା ହେବା ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ, କିନ୍ତୁ ଇହାଦେ ବର୍ଷା ଅଭାବ ଲାଗି ଚାଷୀ ଚିନ୍ତା ନେ ପଡ଼ବାର ସାଙ୍ଗେ କେନ୍ତା ଚାଷ କାମ ସମ୍ପାଦନ କରବେ ସେଟା ନେଇକରି ଦ୍ୱନ୍ଦ୍ୱନେ ପଡ଼ିଛି ଚାଷୀ। ସୁବର୍ଣ୍ଣପୁରନୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।